Hello friends, welcome back to my YouTube channel. ଯେଉଁମାନେ PG କରିବା ଚାହୁଁଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ କରିବା ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, sams.odisha website ଅଛି, ସେ ୱେବସାଇଟ୍ ଯିବା। ୱେବସାଇଟ୍ଟା ଖୋଲିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ପୋଷ୍ଟ ଗ୍ରାଜୁଏଟ୍। ପୋଷ୍ଟ ଗ୍ରାଜୁଏଟ୍ ଲେଖା ହେଇଛି, ତ ପୋଷ୍ଟ ଗ୍ରାଜୁଏଟ୍ କ୍ଲିକ୍ କରିବା। ପୋଷ୍ଟ ଗ୍ରାଜୁଏଟ୍ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆଉ ଗୋଟେ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତାପରେ ତା ତଳକୁ ଆସିବା। 18 ମେ 2024 ଡେଟ୍ ଦେଇଛି, ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 18 ମେରେ। ତ 27 ମେଟା ହେଉଛି ଆପଣଙ୍କର last date, PG entrance test ପାଇଁ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। 28 ମେ 2024, ଯଦି କିଛି ଭୁଲ ଭାଲ ହେଇଛି ଆପଣ ଆପ୍ଲିକେସନ୍ ଫର୍ମରେ, ତାପରେ ସେଠି ଏଡ଼ିଟ୍ କରିପାରିବେ। 1 ଜୁନ୍ 2024ରେ ଆପଣ ଯେଉଁ ଆପ୍ଲିକେସନ୍ଟା କରିଥିଲେ, ସେ ଡାଟାଟା ଆପଣଙ୍କର SSBରେ ସବମିଟ୍ ହେବ। 22 June 2024, available hall ticket on the website of the State Selection Board. ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟା 22 ଜୁନରେ ଆଭେଲେବୁଲ୍ ହେବ। ଆପଣ କେଉଁ ସେଣ୍ଟରରେ ପଡ଼ିବ, କେଉଁଠି ଏକ୍ଜାମ୍ ଦେବେ, ଏସବୁ ହେବ। ତ ଡକୁମେଣ୍ଟସ୍ କ'ଣ ଦରକାର? ଡକୁମେଣ୍ଟ ଦରକାର ହେଲା ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ପାସପୋର୍ଟ ଫଟୋ, ଦସ୍ତଖତ ବା ସିଗ୍ନେଚର୍, ଆଉ ରେସିଡେଣ୍ଟ, କାଷ୍ଟ, ଇନକମ୍ ସାର୍ଟିଫିକେଟ୍ ଲାଗିବ। ଅନଲାଇନ୍ କରିବା ସମୟରେ ଏସବୁ ଡକୁମେଣ୍ଟସଟା ଅପଲୋଡ଼ ହେବ। ଠିକ୍ ଅଛି, ଏତିକି ଥିଲା ଆଜିର ଇନଫର୍ମେସନ୍। ନେକ୍ସଟ ଭିଡ଼ିଓ ଆଣିବା କେମିତି ଆମେ ଅନଲାଇନ୍ ଆପ୍ଲିକେସନ୍ କରିପାରିବା। Okay, thank you.